ଆଠଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ଥିବା ମହୋତ୍ସବ ପଡ଼ିଆରେ ଦେଖନ୍ତୁ, ପ୍ରାୟ ଗତକାଲି ରାତି 12ଟା ପରେ 32 ଗୋଟି ହାଇୱାକୁ ଜବତ କରିଛନ୍ତି ଆଠଗଡ଼ ପ୍ରଶାସନ ପୋଲିସ ସହଯୋଗରେ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆଠଗଡ଼ ମହୋତ୍ସବ ପଡ଼ିଆ ନିକଟରେ ଥିବା ସବୁ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି। କେଉଁଥିରେ ଚିପ୍ସ ଅଛି, କେଉଁଥିରେ ବଜୁରୀ ଅଛି କିମ୍ବା ପଲିସି ପାଉଡ଼ର ରହିଛି, ଏସବୁ ଜିନିଷ ରହିଛି। ପ୍ରକୃତରେ ଏମାନଙ୍କର କାଗଜପତ୍ର ଠିକ୍ ଅଛି ନା ନାହିଁ, ପ୍ରକୃତରେ ଏଇ ସମ୍ପର୍କରେ ଜାଣିବା ପାଇଁ କିଛି ବର୍ତ୍ତମାନ ଡ୍ରାଇଭର ବର୍ତ୍ତମାନ ଏକାଠି ହେଲେଣି। ସେମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ସେମାନଙ୍କୁ ଯାହା ସେମାନଙ୍କ ମୁହଁରୁ ଆପଣ ଶୁଣନ୍ତୁ, ଆମେ ଆପଣଙ୍କୁ ପ୍ରଥମରୁ କହିବୁ ନାହିଁ। ଏଠି ଯେଉଁମାନେ ଅଛନ୍ତି, ଏଇ ସମ୍ପୂର୍ଣ୍ଣ ଦେଖନ୍ତୁ, ଡ୍ରାଇଭରମାନେ ଏକାଠି ହେଉଛନ୍ତି ଯେ ସେମାନଙ୍କୁ କେମିତି ରାତି ଅଧିଆ ଆଣିକି 12ଟା ପରଠାରୁ ଗାଡ଼ି ଗୁଡ଼ିକୁ ପକାଇ ଦିଆଯାଇଛି ଏବଂ ରାତି ସାରା ଏ ମହୋତ୍ସବ ପଡ଼ିଆରେ ସେମାନେ ଗାଡ଼ିରେ ମଶା ବାଡ଼େଇଛନ୍ତି। ଆମ ନିକଟରେ ଅଛନ୍ତି କିଛି ଡ୍ରାଇଭର ଅଛନ୍ତି। ଆଚ୍ଛା, କ'ଣ କହିବ ଭାଇ, ଏଠି କାହିଁକି ଗାଡ଼ି ଗୁଡ଼ିକୁ ପ୍ରଶାସନ ଜବତ କରିଛି?
ଏଠି କାହିଁ ଆଜ୍ଞା, ଆମେ ତ ସେ ବିଷୟରେ ଏତେ ଜଣା ନାହିଁ। କାଲି ଆମେ ଆସିଲୁ, ଆମେ କହିଲୁ, ଆଜ୍ଞା, ଆମର କାଗଜପତ୍ର ଦେଖନ୍ତୁ, ଆମେ ବି ପାସିଂ ମାଲ ଲୋଡ଼ କରିଛୁ, ଡାଲା ସମାନ ମାଲ ଲୋଡ଼ କରିଛୁ। ଆଉ ମୁଁ ଭାବୁଛି କ'ଣ କହିଲେ ଆଜ୍ଞା, ଇଏ ଯେଉଁ ସରକାର, ଯେଉଁ ଆମର ତାଙ୍କର ଯେଉଁ ରାଜ୍ୟ ସରକାର ଯେଉଁ ଦରମା ଫରମା ତାଙ୍କର ବୋଧେ ଯେଉଁ ନ ଦେଇଛନ୍ତି, ଯାହାଫଳରେ କି ଆମ ଏଇ ଡ୍ରାଇଭର ମାନେ ଆମେ ହନ୍ତସନ୍ତ ହେଉଛୁ। ଆମ ଗାଡ଼ିଟାକୁ ବିନସ କାରଣରେ ରଖି ଏସବୁ ତାଙ୍କର ଚଲେଇଛନ୍ତି।
ଦେଖୁଛନ୍ତି, ଡ୍ରାଇଭର ଭାଇମାନେ ମହୋତ୍ସବ ପଡ଼ିଆରେ ଏକତ୍ର ହେଉଛନ୍ତି ଏବଂ ମିଡ଼ିଆ ଆଗକୁ ବର୍ତ୍ତମାନ ଆସିବା ଆରମ୍ଭ କଲେଣି। ଏଠି କିଛି ଡ୍ରାଇଭର ମଧ୍ୟ ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ଗତକାଲି ରାତିରେ ଏ ଗାଡ଼ି ଗୁଡ଼ିକ ବା ହାଇୱା ଗାଡ଼ି ଗୁଡ଼ିକୁ ସବୁ କିଏ କିଏ ଧରିଲେ?
ଗତକାଲି ରାତିରେ ଆଠଗଡ଼ ପୋଲିସ ସବ୍ କଲେକ୍ଟର ତାଙ୍କ ଦରମା ବନ୍ଦ ହେବା ଯୋଗୁଁ ସେ ରାତି ଅଧିକା ଆମ ଉପରେ ଚଢ଼ଉ କରି ତାଙ୍କ ରାଗ ସୁଝେଇ ଆମ ଗାଡ଼ିକି ବିନା କାରଣରେ ଆଣିକି ଏଠି ଅଟକ ରଖିଛନ୍ତି।
କ'ଣ କ'ଣ ସବୁ ଆସୁଥିଲା ଏଥିରେ?
ସେଥିରେ ଆଜ୍ଞା ଚିପ୍ସ ଆସୁଥିଲା, ସବୁ ଡଷ୍ଟ ଆସୁଥିଲା, ଡାଲା ସାମାନ ଆଜ୍ଞା ଆମେ ସବୁ ଆଣିଛୁ। ବିନା କାରଣ ଆମକୁ କିଛି ନ କହି କହୁଛନ୍ତି ଜବରଦସ୍ତ ଆସ, ପଡ଼ିଆରେ ରୁହ। ଆମକୁ ଆଣିକି ଏଠି ରଖିଛନ୍ତି।
ତମର
ଆଉ କେତେଟା ଗାଡ଼ି ବର୍ତ୍ତମାନ ଜବତ ହେଇଛି?
30ଟା 32ଟା ଗାଡ଼ି ଜବତ ନୁହଁ ଆଜ୍ଞା, କାହିଁକି କରିଛନ୍ତି ଆମକୁ କଷ୍ଟ କହୁନାହାନ୍ତି, ଆଣିକି ଜବରଦସ୍ତ ରଖିଛନ୍ତି ଏଠି।
ଏବେ କ'ଣ କହୁଛନ୍ତି?
ଏବେ ଆଜ୍ଞା ଆମର କ'ଣ ଅଛି ପ୍ରୋବ୍ଲେମ୍, କାଗଜପତ୍ର ସବୁ ଅପଡେଟ୍, ଆମ ସବୁ ଅପଡେଟ୍ ଆମେ ଦେଖିକି ଆମକୁ ଛାଡ଼ନ୍ତୁ ତୁରନ୍ତ ଏଠୁ। ଆମ ରାତି ଯାକ
ଦିନ 12ଟା ବାଜିଲାଣି। ପ୍ରଶାସନିକ ଅଧିକାରୀମାନେ ରାତି 12ଟାରୁ, ଗତକାଲି ରାତି 12ଟାରୁ ଗାଡ଼ି ଗୁଡ଼ିକୁ ଆଣି ପକାଇ ଦେଇଛନ୍ତି। 12 ଘଣ୍ଟା ବିତି ସାରିଲାଣି। ଡ୍ରାଇଭରମାନେ ମଶା ବାଡ଼େଇଛନ୍ତି ରାତି ସାରା ଏବଂ ଆଜି 12ଟା ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଡ୍ରାଇଭରମାନଙ୍କ ନିକଟକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପ୍ରକୃତରେ ସେମାନେ ଓଭରଲୋଡ଼ କରିଛନ୍ତି ନା ନାହିଁ, ଯାହା ବି ଜଣାପଡ଼ୁଛି, କେତେକ ଗାଡ଼ି ମଧ୍ୟ ଆମେ ଦେଖାଉଛୁ ସିଧାସଳଖ, କେତେକ ଗାଡ଼ି ସମାନ ରହିଛି, ଆଉ କେତେକ ଗାଡ଼ି ମଧ୍ୟ ଓଭରଲୋଡ଼ କରିଛନ୍ତି, ଯାହାଫଳରେ ଚଢ଼ଉ ହୋଇଥାଇପାରେ। ସେମାନଙ୍କ ଗାଡ଼ି ଗୁଡ଼ିକୁ ମଧ୍ୟ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ଜବତ କରିଥାଇପାରନ୍ତି। ଆଉ କିଛି ଡ୍ରାଇଭର ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଭାଇ, କ'ଣ କହିବ, ଏ ପ୍ରକାର ଗାଡ଼ି ଯେଉଁ ତୁମର ଧରପଗଡ଼ ହେଇଛି, କାହିଁକି ଧରପଗଡ଼ ହେଲା?
ଆଜ୍ଞା, ଇଏ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ମୁଁ ଭାବୁଛି। କାରଣ ଉପରୋକ୍ତ ମହୋଦୟ ସାର୍ମାନଙ୍କର ଦରମା ବନ୍ଦ ହେବା ହେତୁ, ଯାହାଦ୍ୱାରା କି ସିଧାସଳଖ ପ୍ରଭାବ ଆମ ଗାଡ଼ି ବା ଡ୍ରାଇଭର ସାଙ୍ଗମାନଙ୍କ ଉପରେ ପଡ଼ୁଛି। ଯାହାଦ୍ୱାରା କି ଗତକାଲି ରାତି 12ଟା ଠାରୁ ବର୍ତ୍ତମାନ 12ଟା ବାଜିଗଲା, ଦିନ 12ଟା ବାଜିଗଲା, ଅଦ୍ୟାବଧି 12 ଘଣ୍ଟା ବିତିଗଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ ଷ୍ଟାଫ୍ ଗାଡ଼ି ବା ଡ୍ରାଇଭର ବାଲାଙ୍କ ପାଖକୁ ନ ଆସିବା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆମେ ଆପଣ ଯେମିତି ଜୋରିମାନା ଆଦାୟ କରିପାରୁଛନ୍ତି, ଆମେ ତ ସେମିତି କହିବୁ। ବିନା କାରଣରେ ଯେତେବେଳେ ଆମକୁ ଡିଟେନ୍ ଆପଣ ରଖେଇଲେ, ଡିଟେନ୍ ତ ପ୍ରୁଭ୍ ହେଇସାରିଲାଣି, ଆମକୁ ଆପଣ ଡିଟେନସନ୍ ଦେବେ କି? ଆପଣ ଦେଇପାରିବେନି। ଆମେ ମାଲିକମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ତାଙ୍କୁ କ'ଣ କହିକି ଆମେ ଜବାବ ଦେବୁ? ଯଦି ସମସ୍ତ ପ୍ରକାର କାଗଜପତ୍ର ଆମ ପାଖରେ ଥାଇ ମଧ୍ୟ ଆମେ ଏଠି ନିରୁପାୟ ଅବସ୍ଥାରେ ଆଜ୍ଞା ଅଛୁ।
ନା, ଏଠି ମାଲିକମାନେ କିଏ ଆସିଲେଣି? ତମମାନଙ୍କ ମାଲିକ ସବୁ ଆସିଲେଣି, ଗାଡ଼ି ପାଖକୁ ଆସିଲେଣି?
କିଛି କିଛି ମାଲିକ ଆସିଲେଣି। ଯେଉଁମାନେ ଦୂର ଦୂରାନ୍ତ ଆଜ୍ଞା, ସେମାନେ ଆସିପାରିନାହାନ୍ତି। ସେମାନେ ତାଙ୍କ ଗାଡ଼ି କାଗଜପତ୍ର ଆରଟିଓ ତ ସାଧାରଣତଃ ମାନେ କାଗଜପତ୍ର ବା ପ୍ରିଣ୍ଟ ଡକୁମେଣ୍ଟ ତ ଦେଉନାହାନ୍ତି, ସବୁ ଅନଲାଇନରେ ପଠାଉଛନ୍ତି ମାଲିକମାନଙ୍କୁ। ଯେଉଁମାନେ ଉଦାହରଣ ସ୍ୱରୂପ ମାଲିକମାନେ ପାତ୍ରପଡ଼ା ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ଖୋର୍ଦ୍ଧା ହୁଅନ୍ତୁ, ଜଟଣୀ ହୁଅନ୍ତୁ, ସେମାନେ ତ ଆସିପାରିଲେନି। ସେମାନେ ତାଙ୍କ ଡ୍ରାଇଭରଙ୍କ ମୋବାଇଲ ହ୍ୱାଟ୍ସଆପ୍କୁ ଛାଡ଼ିଦେଲେ ସେ ଗାଡ଼ିର କାଗଜପତ୍ର। ତା ଦ୍ୱାରା ଅସୁବିଧା କେଉଁଠି ରହିଲା? ଯେଉଁଠି ଆପଣଙ୍କ ପ୍ରିଣ୍ଟ ଡକୁମେଣ୍ଟ ଦରକାର, ତା ବଦଳରେ ଯଦି ଅନଲାଇନ୍ ଡକୁମେଣ୍ଟ ଆପଣଙ୍କୁ ମିଳିଲା, ତ ତାକୁ ଆପଣ ଭେରିଫିକେସନ୍ କରିବେ। ଗାଡ଼ି ଅଣ୍ଡରଲୋଡ଼ କି ଓଭରଲୋଡ଼ ଅଛି, ତାକୁ ଭେରିଫିକେସନ୍ କରିବେ। ଗାଡ଼ିର ଟୋଟାଲ୍ ଆବଷ୍ଟ୍ରାକ୍ଟ ଆପଣ ଭେରିଫିକେସନ୍ କରିବା କଥା। କିନ୍ତୁ ଅଯଥା ସେତକ ନ କରି ଆମକୁ ଉଦ୍ଦେଶ୍ୟମୂଳକ ଭାବରେ ଡିଟେନସନ୍ କରିବାର ମାନେ ଆଉ ମତଲବ ବି ମୁଁ ଆଉ ସାଧାରଣ ମୁଣ୍ଡରେ ମୁଁ କିଛି ବୁଝିପାରୁନି।
ଶୁଣୁଥିଲେ ଯେ ଡ୍ରାଇଭରମାନଙ୍କ ଠାରୁ ଯେ ସେମାନେ କହିବା କଥା ଯେ ସେମାନଙ୍କୁ ଜାଣିଶୁଣି ଆଠଗଡ଼ର ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ବର୍ତ୍ତମାନ ସେମାନଙ୍କୁ ହଇରାଣର ସମ୍ମୁଖୀନ କରିବାକୁ ହେବାକୁ ପଡ଼ୁଛି ଡ୍ରାଇଭରମାନଙ୍କୁ। ଏବଂ ଯାହା ସେମାନେ କହୁଛନ୍ତି ଯେ ଗତକାଲି କୁଆଡ଼େ ରାଜ୍ୟ ସରକାର ଆଠଗଡ଼ ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାରଙ୍କର ଦରମା ଯେତେବେଳେ ବନ୍ଦ କରିଛନ୍ତି, ସେ ପରିପ୍ରେକ୍ଷୀରେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଚଡ଼କ ପଡ଼ିଛି, ଯାହାଫଳରେ ସେମାନେ ବର୍ତ୍ତମାନ ରାତିରେ 12ଟା ପରେ 32 ଗୋଟି ହାଇୱା ଟ୍ରକକୁ ଜବତ କରିଛନ୍ତି। ଏବଂ ଆଉ ଆମ ନିକଟରେ ଆଉ ଜଣେ ଡ୍ରାଇଭର ରହିଛନ୍ତି। ଆସନ୍ତୁ, ଆଉ କ'ଣ ତାଙ୍କ ନିକଟକୁ ଯିବା, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। କାରଣ ପ୍ରଶାସନ ଯାହା ବି ଚେକିଂ କରନ୍ତୁ, ଭଲ ମନ୍ଦ କରନ୍ତୁ, ଆମ ଡ୍ରାଇଭରଙ୍କ ସହିତ ଦୋଷ ନଥାଏ। କାଲି ରାତି 12ଟାରୁ ଯଦି ଡ୍ରାଇଭରଙ୍କୁ ଆଣିକି ଏଇ ଜାଗାରେ ରଖିଲେ, ତାଙ୍କ ପାଇଁ ପାଣି ମୁଣ୍ଡି ହେଉ, ଖାଇବା ହେଉ, ଦିନ 12ଟା ବାଜିଲାଣି, କୌଣସି ପ୍ରକାର ଏଥିରେ ହସ୍ତକ୍ଷେପ କରିନାହାନ୍ତି। ଡ୍ରାଇଭର ଏଇଟା କ'ଣ ଭୋକ ଉପାସରେ ମରିବେ କି? ଏଇଟା ପ୍ରଥମ ମୋର ପ୍ରଶାସନକୁ ମୋର ପ୍ରଶ୍ନ। ଆଉ ଯଦି ଡ୍ରାଇଭର ଭୋକ ଉପାସରେ ମରିବେ, ତାହେଲେ ଆମେ ଜାଣିବୁ ୟା ପରଠାରୁ ଆମେ ଆଉ ଷ୍ଟେରିଂ ଧରିବୁନି, ଆମେ ଖଟି ପଚାଶ ଷ୍ଟେରିଂ ଧରିବୁନି। ଯଦି ଚେକିଂ କରୁଛନ୍ତି, ଆପଣଙ୍କର ଚେକିଂ କରନ୍ତୁ, ଯଦି ଯେଉଁଠିକି ଆଣୁଛନ୍ତି ସେଠିକି ଖାଦ୍ୟପାନ ଟିକେ ବ୍ୟବସ୍ଥା ଟିକେ କରନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ, ଡ୍ରାଇଭରମାନଙ୍କ ଠାରୁ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। 12 ଘଣ୍ଟା ହେଇଗଲାଣି, କିନ୍ତୁ କୌଣସି ପ୍ରକାର ଆଠଗଡ଼ ପ୍ରଶାସନିକ ଅଧିକାରୀମାନେ, ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀମାନେ ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି। ଏବଂ କେତେବେଳେ ଗାଡ଼ି ଗୁଡ଼ିକୁ ଛଡ଼ାଯିବ କିମ୍ବା ଫାଇନ୍ କରାଯିବ, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ। ତେଣୁ ଆଶା ରଖିଛନ୍ତି ଡ୍ରାଇଭର ଭାଇମାନେ ଯେ ଯଦି ସେମାନଙ୍କୁ ତୁରନ୍ତ ଛାଡ଼ିଦେବେ। ମାଲିକମାନଙ୍କ ପାଖରେ କାଗଜପତ୍ର ଅଛି, ସେମାନଙ୍କ ପାଖରେ ଡ୍ରାଇଭରମାନଙ୍କ କାଗଜପତ୍ର ଅଛି, ଅନଲାଇନ୍ ମାଧ୍ୟମରେ ମଧ୍ୟ ସବୁ ଜଣାଯାଇପାରୁଛି। ପ୍ରକୃତ ଯଦି ଓଭରଲୋଡ଼ ଅଛି, ସେ ଓଭରଲୋଡ଼ ଗାଡ଼ି ଗୁଡ଼ିକୁ ଫାଇନ୍ କରି ଚାଲାଣ କାଟି ସେମାନେ ଛାଡ଼ିଦେବାକୁ ଡ୍ରାଇଭରମାନେ ଅନୁରୋଧ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।